ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ରଜରେ ଛୁଟିରେ ଆମେ ବୁଲାବୁଲି କରିବାକୁ ଯାଉଛୁ। କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବେ ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ। ପ୍ୟାକିଂ ଫ୍ୟାକିଂ କରୁଛି। ମୁଁ ଭାବୁଥିଲି କାଲି ଭିଡ଼ିଓ କରିବି ବୋଲି, କିନ୍ତୁ ଟିକେ ସମୟ ହେଉନଥିଲା, କରିପାରୁନଥିଲି। କାଲି ବି ଟିକେ ମାର୍କେଟିଂ ଫାର୍କେଟିଂ କରିକିନା ଆମେ ବାହାରିଲୁ, ଭିଡ଼ିଓ ସେସବୁ କରିପାରିଲିନି ଝିଅକୁ ଧରିକି। ତ ଏବେ ବାହାରିଛୁ, ଆମେ ଯାଉଛୁ ବୁଲାବୁଲି କରିବା ପାଇଁ, ପୁରା ଲଙ୍ଗ ଛୁଟିରେ ଯାଉଛୁ। ଆଜି ବାହାରିଲୁ, ମିନିମମ୍ 8 ଗୋଟେ ସପ୍ତାହ ପରେ ପୁଣି ଫେରିବୁ। ତ ସବୁଆଡ଼େ ଟିକେ ବୁଲାବୁଲି କରିକିନା ଆସିବୁ। ଏଥର ମୋ ମନ ବହୁତ ଖୁସି ଅଛି, କାହିଁକିନା ମୁଁ ବହୁତ ଦିନ ପରେ ଯାଉଛି ମୋର ଭଉଣୀମାନଙ୍କ ଘରକୁ। ମିନିମମ୍ 10 ବର୍ଷ ପରେ ମୁଁ ଯାଉଛି ସମସ୍ତଙ୍କ ଘରକୁ। ଗୋଟେ ଭଉଣୀଙ୍କ ଘରକୁ ବାସ୍ ମ୍ୟାରେଜ୍ ପରେ ଯାଇଥିଲି, ଆଉ ଦୁଇ ଭଉଣୀଙ୍କ ଘରକୁ ମୁଁ ଯାଇନି। ତ ବହୁତ ହି ଖୁସି ଅଛି। ତା ସହିତ ଆମେ ଆମ ଗାଁକୁ ବି ଯିବୁ, ଶାଶୁଘରକୁ ଯିବି, ବାପ ଘରକୁ ବି ଯିବି। ତ ଭିଡ଼ିଓ ସବୁ ଦେଖୁଥାନ୍ତୁ, ଆଗକୁ ଆଗକୁ ସବୁ ଭିଡ଼ିଓ ମୋର ପକେଇବି। ସମସ୍ତଙ୍କ ଘର କେମିତି କ'ଣ ବୁଲିକି ଦେଖେଇବି ଆପଣଙ୍କୁ। ମାମା, ଟିକେ ସମସ୍ତଙ୍କୁ ହାଇ କରିଦିଅ। ହାଇ। ଏଠି ପୁଅ ବସିଛି, ଆଗରେ ବସିଛି ପୁଅ। ପୁଅ ଏଇଠି ରୁହ ବାବା। ପୁଅ ଏଠି ଆଗରେ ବସିଛି, ଏଠି ଝିଅ ପଛରେ ବସିଛି ମୋ ପାଖରେ। ସାର୍ ଏଠି ଯାଇଛନ୍ତି, ଜଷ୍ଟ ଟିକେ ଓହ୍ଲେଇଛନ୍ତି, ବାହାରକୁ ଯାଇଛନ୍ତି। ଆମେ ଏବେ ବାହାରିଲୁ ଭୁବନେଶ୍ୱରରୁ। ଟାଇମ୍ ହେଇଛି ଏବେ 11ଟା ପାଖାପାଖି ହେଇଛି। ଆମେ ଖାଇ ଖୁଆ ଦେଇକି ଭାତ ବାହାରିଛୁ। ତ ଭଲରେ ଭଲ ଆମେ ପହଞ୍ଚି ଯାଉଛୁ। କେଉଁଠି ଯାଉଛୁ, ଫାଷ୍ଟ ଆମେ କେଉଁଠି ଯାଉଛୁ, ନିହାତି ଭାବେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ଆମେ ମାନେ ଭାବିପାରିବେନି, ଆମେ ଜଷ୍ଟ ଏବେ ଗାଡ଼ିରେ ବସିଲୁ ଯିବା। ମାନେ ଆମେ ଆମ ଯେଉଁ କଲୋନୀ ବାହାରିକିନା ଆମେ ମାର୍କେଟ ଜଷ୍ଟ ଆସିଛୁ। ସ୍ତ୍ରୀରେ ଦେଖିପାରୁଥିବେ ଗାଡ଼ିରେ ତାର ଅବସ୍ଥା କ'ଣ କଲାଣି। ଟାଉଲ ଫାଉଲ ସବୁ ଏମିତି କରିକି, ଡଲ୍ ଫଲ୍ ସବୁ ତଳେ ପକେଇକିନି ତାର ବଦମାସି ଆରମ୍ଭ ହେଇଗଲାଣି। ଆହୁରି ଆମକୁ ଲଙ୍ଗ ବହୁତ ବାଟ ଯିବାକୁ ଅଛି। ସେ ତାର କ'ଣ କରିବ, ସିଏ ତାର ଜାଣିଥିବ। ବହୁତ ହି ବଦମାସ ହଉଛି। ହଁ ନା ମାମା, ତୁ ବଦମାସ ହଉଛୁ? ହଁ ମାମା, ଶୁଣ ଶୁଣ, ତୁ ବୁଲି ଯାଉଛୁ, ବୁଲି ଯାଉଛୁ, ମନ ଖୁସି ଅଛି? ଟିକେ ଖୁସି ହେଇଯା ଟିକେ। କେତେ ଖୁସି ଅଛି, ହସିଦେ ହସିଦେ ଟିକେ। ରେଡି କରିଦେ ସମସ୍ତଙ୍କୁ। ରେଡି ରେଡି।
ମୁଁ ବି ରେଡି କହିବି।
ମୋ ବାବା ବି ରେଡି କହିବ, ମୋ ପୁଅ ବି ରେଡି କହିବ।
ରେଡି।
ରେଡି ରେଡି, ଆଉ ଥରେ ରେଡି କହିଦେ, ରେଡି କହିଦେ।
ମୁଁ ବି ଆଉଥରେ।
ରେଡି। ମାମା, ଆଉ ଥରେ କୁହ। ମାମା, ଶୁଣ ଶୁଣ, କୁହ କୁହ କହ, ମୁଁ ବୁଲି ଯାଉଛି ଆଣ୍ଟିଙ୍କ ଘରକୁ, ଗାଁକୁ, ଆଇ ମାମୁଁ ଘରକୁ। କ ମାମୁଁ, କ ମାମୁଁ, ମାମୁଁ। ଆଉ କ ଜେଜେ ଜେଜେ। ତ ନିହାତି ଭାବେ କମେଣ୍ଟରେ ଜଣେଇବେ ଆମର ଭିଡ଼ିଓ ସବୁ କେମିତି ଲାଗୁଛି, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଏବେ ଆମେ ପାଖାପାଖି ଆମେ କୋଉଠି ପହଞ୍ଚିଲୁଣି ବାବା?
ଯାଜପୁର।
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 ଚଣ୍ଡିଖୋଲ ଏବେ ପାର ହେଇଗଲୁଣି। ଏବେ ଟାଇମ୍ ହେଇଗଲାଣି 1:15 ପାଖାପାଖି ହେଲାଣି। ଆମେ ଚଣ୍ଡିଖୋଲ ପାର ହେଇଗଲୁଣି। ଝିଅ ଅଲରେଡ଼ି ତାର ମୁଁ ଭାତ ଡାଲି ମାନେ ଡାଲମା ଚକଟିକି ନେଇ ଆସିଲି, ସେ ଖାଇସାରିଲାଣି। ଏବେ ଖାଉଛି ବରା। ମାମା, କ'ଣ ଖାଉଛୁ? ବରା। ଟିକେ ଦେଖେଇଦେଲୁ ସମସ୍ତଙ୍କୁ, ବରା ଟିକେ ଦେଖେଇଦେଲୁ, ଦେଖେଇଦେଲୁ। ବରା କେମିତି ଲାଗୁଛି? ଟେଷ୍ଟି। ତ ଝିଅ ଖାଉଛି। ଆମେ ଅଲରେଡ଼ି ଭାତ, ମୁଁ ମାଛ କରିଥିଲି, ଭାତ ମାଛ ଖାଇକି ଆସିଛୁ। ବାସ୍ ରାସ୍ତାରେ ଦହିବରା ନେଇ ଆସିଛୁ। ଆଉ କିଛି ସମୟ ଗଲେ ଦହିବରା ଟିକେ ଖାଇଦେବୁ, କାରଣ ଆମକୁ ପହଞ୍ଚିଲାକୁ ସନ୍ଧ୍ୟା ହେଇଯିବ। ନେଇ ଆସିଛୁ ଖାଇବା। ମାମା ପୁରା ଫୁଲ ମସ୍ତି କରି ପଛରେ ଧୁମ୍ ମସ୍ତି କରିକି ଯାଉଛୁ ନା ମାମା? ହଁ, ସେ ବହୁତ ଖୁସି। ବୁଲାବୁଲି ହେଲେ ମୋ ଝିଅ ବହୁତ ଖୁସି।
ଆମେ ଆକ୍ଚୁଆଲି ଭୁବନେଶ୍ୱରରୁ 12ଟା ବେଳେ ବାହାରିଥିଲେ, ଏବେ ହେଇଗଲାଣି 5ଟା। ତା ଆକ୍ଚୁଆଲି ମୁଁ ମୋର ଭଉଣୀ ଘରକୁ ଆସିଛି। 10 ବର୍ଷ ପରେ ହିଁ ତାଙ୍କ ଘରକୁ ଆସିଛି। ବାହାଘର ଆଗରୁ ବି ଆସିନି କି ବାହାଘର 10 ବର୍ଷ ହେଲାଣି ଆସିନି। ମୁଁ ମୋର 2 ନମ୍ବର ଭଉଣୀ ଘରକୁ ଆସିଛି। ଆମେ ଚାରି ଭଉଣୀ, ତ ମୁଁ ମୋର 2 ନମ୍ବର ଭଉଣୀ ଘରକୁ ଆସିଛି। ଆମେ ଆକ୍ଚୁଆଲି ଭୁବନେଶ୍ୱରରୁ 12ଟା ବେଳେ ବାହାରିଥିଲେ, ଏବେ ଏଠି ହେଇଗଲାଣି 5ଟା ହେଇଗଲାଣି। ସାର୍ କହୁଛନ୍ତି ମୋତେ ଲାଗୁଛି ପିକନିକ୍ ଆମେ କରିବା ପାଇଁ କୁଆଡ଼େ ଗଲାଳିଆ। ତ ତା ଘର ପାଖାପାଖି ଆମେ ହେଇ ଆସିଲୁଣି, ଆଉ ଅଳ୍ପ ସମୟ ଅଛି। ଅଳ୍ପ ସମୟ ପରେ ଆମେ ତା ଘର ପହଞ୍ଚିବୁ। ରଜରେ ଆମର ପ୍ରୋଗ୍ରାମ ଅଛି, ସବୁ ଭଉଣୀମାନଙ୍କ ଘର ବୁଲିବି, ୱିଥ୍ ଶାଶୁ ଘର ଆଉ ବାପା ଘର ବି ବୁଲିବି। ତ ଗୋଟେ ଭଉଣୀ ଘର ଆମେ ଏବେ ପହଞ୍ଚିଲୁ। ଏ ଅଛଡ଼ା ଛକ ବା। ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଆସିନି, ତ ରାସ୍ତା ବି ମୋତେ ଜଣାପଡ଼ୁନି। ଆମେ ଫୋନ୍ କରି କରି ପଚାରି ପଚାରି ଭାଇଙ୍କୁ ଯାଉଛୁ, ନହେଲେ ନଚେତ ଲୋକଙ୍କୁ ପଚାରି ପଚାରି ଚାଲିଛୁ, କାରଣ ଗୁଗଲ ମ୍ୟାପ୍ ଆମକୁ କିଛି ସତ କଥା କହୁନି, କୁଆଡ଼େ ମାନେ କୁଆଡ଼େ ଆମକୁ ନେଇକି ପଳେଇ ଯାଉଛି। ତଥାପି ଯାଉ, ଆମେ ପହଞ୍ଚିଗଲୁନି ବହୁତ ଶୀଘ୍ର, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଗଲୁ। ମାମା ଆମର ଟିକେ ମଝିରେ ଶୋଇ ପଡ଼ିଥିଲା, ନହେଲେ ସେ ଫୁଲ୍ ମସ୍ତି କରିକି ଆସୁଛି। ମୋବାଇଲ ରଖିଦଉନ। ତ 12ଟାରେ ବସିଥିଲେ, ଏବେ ଆସିକି ଆମେ 5ଟା 10ରେ ପହଞ୍ଚିଗଲେ ଭଉଣୀ ଘର। ପୁରା ଅବସ୍ଥା ହାଲତ ସମସ୍ତଙ୍କର ଖରାପ ହେଇଯାଇଛି, ଏତେ ବାଟ ଆସିକିନା ଥକି ଯାଇଛେ ସମସ୍ତେ। ଯାଉ ଶ୍ରୀ କେମିତି ଚାଲିଗଲା ତା ପାଖକୁ, ନହେଲେ ସେ କୁଆଡ଼େ କାହା ପାଖକୁ ଯାଏନି। ସାର୍ ପୁରା ଥକି ଯାଇଛନ୍ତି ଗାଡ଼ି ଚଲେଇକିନା। ଚାଲ ଯିବା ଭିତରକୁ। ସେ ଲଭଲିଟା କୁଆଡ଼େ ଗଲା? ତାକୁ ଭିଡ଼ିଓ।
ମୁଁ କହିଲି ତୁ ବର୍ଷା ହେଇକି ଆସିବୁ, ସେ ପହଞ୍ଚି ଯାଇଥିବ ଏତେ ଶୀଘ୍ର।
ଚାଲ। କୋଉଠି ଆସିଥିଲ ମାମା? ଏଇ ଦିଦି କାଇଁ? ଦିଦି, ଦିଦି, ଦିଦି କାଇଁ? ଦିଦିର ହେୟାର ବ୍ୟାଣ୍ଡ କାଇଁ? ନବୁ ତୁ? ନବୁ? ଏଇ ଆଉ ପଳିଆ ପଳିଆ, ଏଠି ପଳେଇ ଆସେ। ଆସିବୁନି? ଇଏ ହଉଛି ମୋ ଭଉଣୀର ଝିଅ, ଇଏ ସାନ ଝିଅ। ବଡ଼ ଝିଅ ଯାଇଛି, ଦିଦି ଟ୍ୟୁସନ୍ ଯାଇଛି। ହଁ ନା? ମୁଁ ଆକୁ ଗେଲୁ କରିବି ମାମା, ଦିଦିକୁ ଗେଲୁ କରିବି। ଦିଦିର ମୁଁ ଆକୁ ଗେଲୁ କରୁଛି, ଗେଲୁ କରିବି। ଶ୍ରୀର ନୋ ରିଆକ୍ସନ୍, କାହିଁକିନା ସେ ନୂଆ ଜାଗାକୁ ଆସିଛି, ତେଣୁ ସେ ପୁରା ସରପ୍ରାଇଜ୍ ଟାଇପ୍ର ବସିଛି। ତ ଆମେ ଟିକେ ଚେଞ୍ଜ ଫେଞ୍ଜ କରି ଫ୍ରେଶ୍ ହେଇଯାଉଛି, ତାପରେ ଆଗକୁ ଆପଣଙ୍କ ସହିତ ମୁଁ କଥା ହେଉଛି। ସାଇ ଶ୍ରୀ ଆଣ୍ଟି ଘର ପହଞ୍ଚିଲା ପରେ ଗାଁ ବୁଲିବା ପାଇଁ ବାହାରି ଆସିଛନ୍ତି। ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ହେଇନି, ଆସିଛନ୍ତି ଗାଁ ବୁଲିବା ପାଇଁ। କୁକୁଡ଼ା ଛେଳି ଜମା ଦେଖୁନାହାନ୍ତି। କୁକୁଡ଼ା, ଛେଳି, ଗାଈ, ମେଣ୍ଢା ଏଗୁଡ଼ା ଦେଖିଲାକୁ ଭାଇ ଭଉଣୀ ଆଉ ତାଙ୍କ ଘର ରହୁନାହାନ୍ତି, ସେ ତାଙ୍କ ସାଇଡ଼୍ ଘରେ ସବୁ କୁକୁଡ଼ା ଛେଳି ରଖିଛନ୍ତି। ଆସିଲେଣି ଦେଖିବା ପାଇଁ। ମାମା ଆଏ, ତାଙ୍କ ଘରୁ ଆସିବନି, ଯିବ ସେ ଘର ଭିତରକୁ। ଏ କୁକୁଡ଼ା ଦେଖିବ, କୁଆ ଦେଖିବ, କୂଅ ଦେଖିବୁ। କଣ ଦେଖିବୁ? ଆଉଥରେ କହିଦେ। କୁଆ ନୁହେଁ, କୂଅ, କୂଅ। ମୋ ପୁଅ କହିଲାଣି କୂଅ ଦେଖିବ। କୂଅ ବି ସେ ଜାଣିନି କଣ, ପାଣି ଯୋଉ କୂଅରେ କଢାଯାଏ। ଶ୍ରୀ ମାମା, ଛେଳି କାଇଁ? ଗୋଟ କାଇଁ? ମେ ମେ ଇଲୁ ଇଲୁ। ସେ ଦେଖିକି ଗୋଟେ ପୁରା ଟେନସନ, ସେଠି ଦେଖିବାକୁ ପାଉନି ନା। ହୁଁ, ତୋର ଏଠି କଣ ଚାଲିଛି? ଏଟା କି ଖେଳ? ବାଲି ଖୋଦିବା ଖେଳ। ଲୋକ ମାଟି ଖୋଦନ୍ତି ନା, ତୁ ବାଲି ଖୋଦୁଛୁ। ବାଲି କଣ ଖୋଦାଯାଏ? ଖୋଦୁ ବାଲି। ଫାଲି ନ ପାଇଲା ବାଡ଼ି ଫାଡ଼ି ଯାହା ପାରୁଛୁ କରୁଛୁ ଆଉ ନାକି। ଏଠି ଦୁଇ ଭଉଣୀ ବସିଛନ୍ତି। ଇଏ ହେଉଛି ମୋ ଭଉଣୀର ବଡ଼ ଝିଅ, ଟ୍ୟୁସନ୍ ଯାଇଥିଲା, ସେ ଆସିସାରିଲାଣି। ଇଏ ତ ସାନ, ବାହାରେ ସବୁ ସନ୍ଧ୍ୟା ଟିକେ ବସିଛନ୍ତି। ସାଇରେ ତ ଉତ୍ପାତ ହଉଛି। ମୋ ଶ୍ରୀ କାଇଁ? ଶ୍ରୀ ଆଉ ଗୋଟେ ଜାଗାରେ ରହୁନାହିଁ, ସେ ସବୁଆଡ଼େ ଖାଲି ବୁଲି ଚାଲିଛି। ହଁ ନା ମାମା? ମାମା ଟିକେ ହାଇ କରିଦେ। ହାଏ। ତୁ ଟି ଘରକୁ ଆସିଛୁ? ଟି ଘରକୁ ବୁଲି ଆସିଛୁ? ହଁ, ଟିକେ ହସିଦେ, ହସିଦେ। ସାର୍ ଏଠି ଆସିକି ଫ୍ରେଶ୍ ହେଇକି ଚିକେନ ପକୋଡ଼ା ଖାଇକି ଟିକେ ଗଡ଼ୁଛନ୍ତି। ଏଠି ବାହାରେ ପବନ ଦଉଛି। ବହୁତ ବଡ଼ ବାଡ଼ି, ପୁରା ଗଛ ପତ୍ର ପୁରା ଭର୍ତ୍ତି, ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଫ୍ୟାନ୍ ଦେଖନ୍ତୁ, ଷ୍ଟାଣ୍ଡ ଫ୍ୟାନ୍ ବନ୍ଦ ଅଛି, କାହିଁକିନା ପବନ ଦଉଛି। ଓ ବାବା, ହଁ। ତ ଟିକେ ବାହାରେ ଶୋଇଛନ୍ତି, ଗଡ଼ୁଛନ୍ତି। ଚିକେନ ପକୋଡ଼ା ଗରମ ଗରମ ଛାଣିଦେଲେ, ଖାଇ ଦେଇଛନ୍ତି, ଟିକେ ଗଡ଼ୁଛନ୍ତି। ଆଉ ମୁଁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଆଉ ସଜ ଫଜ ହେବାକୁ ଇଚ୍ଛା ନାହିଁ, କାହିଁକିନା ଏତେ ବାଟରୁ ଆସିଲା ପରେ। ଓ ସେ ବାବା ବାବା ହେଉଛି। କାଇଁ ମୋ ଗେଲି, କାଇଁ ମୋ ଗେଲି? ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ବହୁତ ବାଡ଼ି, ଗଛ ସବୁ ଲଗା ହେଇଛି। ସନ୍ଧ୍ୟା ହେଲାଣି, ଗଛ ତ ଜଣା ପଡ଼ିବନି, ତଥାପି ମୁଁ ଦେଖାଉଛି। ତ ଏ ବହୁତ ବଡ଼ ବାଡ଼ି, ବହୁତ ବଡ଼ ବାଡ଼ି, ଆଉ ସବୁ ପ୍ରକାର ଗଛ ପୁରା ଭର୍ତ୍ତି। ନା ନା, କାହିଁକି ଗ୍ୟାସ୍ ଲାଇଟ୍। ସ୍ତ୍ରୀ ଜମା ଘର ଭିତରେ ରହୁନି, ଖାଲି ପଳେଇ ଯାଉଛି, ସେ ବାହାରକୁ ପଳେଇ ଯାଉଛି। ତ ସବୁ ପ୍ରକାର ଗଛ ଲାଗିଛି। ସନ୍ଧ୍ୟା ହେଲାଣି। ଏସବୁ କଖାରୁ ଗଛ, ପୋଇ ଗଛ, ସେଟା କି ଶାଗ ବେ? ଲେଉଟିଆ ଶାଗ ନା ଖଡ଼ା ଶାଗ ନା? ବାଇଗଣ ଗଛ, ଭେଣ୍ଡି ଗଛ, ଆଖୁ ଗଛ, କଲରା, କଦଳୀ, ଆମ୍ବ, ସବୁ ରକମ ଗଛ। ବହୁତ ବଡ଼ ବାଡ଼ି, ପୁରା ପବନ ଦଉଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ତାକୁ କହିଥିଲି ସଜ ପଖାଳ କରିବା ପାଇଁ, ଆସିଲେ ସଜ ପଖାଳ ଖାଇବି। ଥିଲା ଶୁଖୁଆ ଚଡ଼ଚଡ଼ି କରିଥିଲା। ଆମେ ଭାବିଥିଲେ ପହଞ୍ଚିବା 4:30, 4ଟା ଭିତରେ, ଆସିଲେ ଦୁଇଟା ପଖାଳ ଖାଇବୁ ବୋଲି, କିନ୍ତୁ ସାର୍ ତ ଆଉ ଖାଇଲେନି, ସେ ତାଙ୍କ ଖାଲି ପକୋଡ଼ା ଖାଇଲେ। ମୁଁ କିନ୍ତୁ ପଖାଳ, ଶୁଖୁଆ ଚଡ଼ଚଡ଼ି ଆଉ ପକୋଡ଼ା।
ଆଉ ଛଣାଛୁଣି ଆଣିଥିଲେ, ଆସିଲେ ଖାଇବି ବୋଲି, ବରା, ପିଆଜି, ବାଇଗଣୀ। ସେ ବାଇଗଣୀ ଖାଉଛି। ଶୁଖୁଆ ତରକାରୀ ବାସ୍, ସଜ ପଖାଳ ପୁରା ମସ୍ତ ଟେଷ୍ଟ। ଖାଇଦେଇକି ଟିକେ ଯାଉଛି ଗଡ଼ିବି, ବହୁତ ଥକା ହେଇଯାଇଛି। ତାପରେ ପୁଣି ରାତି ଯାହା ହବ। ଆଉ ପଖାଳ, ଏ ଚିକେନ୍ ପକୋଡ଼ା, ବାଇଗଣୀ, ଶୁଖୁଆ ଚଟଣି, ପିଆଜ, ପୁରା ଖାଇବା ଶାନ୍ତି ଖାଇବା। ଖାଇଦେଉଛି ଶିଶିର। ତ ଏବେ ମାଉସୀ ସାଙ୍ଗେ ଆମର ଚାଲିଛି ଏବେ ଚିକେନ୍ ପକୋଡ଼ା, ଗରମ ଗରମ ଚିକେନ୍ ପକୋଡ଼ା ଖିଆ ଚାଲିଛି। ପଖାଳ ଶୁଖୁଆ ସରିଲା, ଏବେ ଚିକେନ୍ ପକୋଡ଼ା ଚାଲିଛି। ସସ୍ ଲଗେଇ ଖିଆ ହେଉଛି ମଜା ଲାଗି। ନା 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 ପୁରା ହୁଁ ହୁଁ ହୁଁ, ଅଳ୍ପ ଟିକେ ପୁରା ଟେଷ୍ଟି। ଗରମ ଅଛି, ଶୀଘ୍ର ଖାଇ ଦଉଛେ, ଥଣ୍ଡା ଛାଡ଼ିବ। ତମ ତିନି ଜଣ ଏଠି କ'ଣ ଚାଲିଛି ରେ? ଭୂତ ଦେଖା ଚାଲିଛି ନାଇଁ? ଭଲ। ତିନି ଜଣଙ୍କର ଟ୍ୟୁସନ୍ ଆସିକି ତାଙ୍କର ଏଠି ପକୋଡ଼ା ଖାଇଦେଲେ ଗରମ ଗରମ, ତାପରେ ଏଠି ମୋବାଇଲ ଦେଖା ଚାଲିଛି ନାଇଁ କି? ଆଜି ଆଉ ପାଠ ପାଠ ଆଙ୍କର ବି ପଢ଼ାଯିବନି, କାହିଁକିନା ସାଇ ଆସିଛି ତ। ଇଏ ବି ଆଜି ଆଉ ପାଠ ପାଠ ପଢ଼ିବେନି। ସାଇ ଆସି ଆଉ ଜଣେ କ'ଣ କରୁଛନ୍ତି ଦେଖ ଏଠି। ଲଭଲି, ଲଭଲି ଅଳତା ଅଛି ନା ଦେଖୁତେ ପକେଇଦେବ। ଇଏ ତାର ସବୁ ଘର ସବୁ ଜିନିଷକୁ କାଢ଼ିକିନା ଫୋପାଡ଼ି ପକଉଛି। ଏ ଡ୍ରେସିଂ ଟେବୁଲ ମୋ ଭଉଣୀ ତାର ସବୁ ଜିନିଷ ଥୋଇଥିଲା, ମୋ ଝିଅ ସବୁ ଆସି ଫୋପାଡ଼ି ସେ ସବୁ ଉଠିକି ସେ ସେଲ୍ଫକୁ ରଖିଦେଇଛି। ସବୁ ଜିନିଷ ଭିଡ଼ିକିନା ବାହି ଦଉଛି। କ'ଣ ହେଲା ମାମା? ତ ବଦମାସ ହଉଛୁ ଆସିକି। କ'ଣ ପକେଇଦେଲା କି? ସି କରିଦେଲା, ସି କରିଦେଲୁ, ସି କରିଦେଲା ସୁସୁ। ମାମା, ସି ହେଇଗଲା। ମୁଁ କହିଥିଲି ସି ଲାଗିଲେ ବାଥରୁମକୁ ଯାଇକି କରିବୁ ବୋଲି କହିବୁ, ସି କରିବୁ। ମାମା, ଦିଦିକୁ ସଜ କରିଦଉଛୁ। ଶ୍ରୀ ମାମା ଏଠି ବସିକି ତାର ଲଭଲି ଦିଦିକୁ ମେକଅପ୍ କରୁଛି, ପାଉଡର ଲଗେଇ ଦଉଛି, ଲିପଷ୍ଟିକ ଲଗେଇ ଦଉଛି। ଆରେ ବାବାରେ, ପୁରା ଦିଦି ସେବାରେ ଲାଗିଛି ମୋ ଝିଅ ଆସିକି। ଆଉ ହଁ ନା, ଦିଦିକୁ ସଜ କରୁଛୁ ମାମା? ନ ମାମା ଲୋ ମାମା, କଣ କରୁଛି ସେ? ଆଉ ଜଣେ ଖାଲି ମୋବାଇଲ ଦେଖୁଛି, ଖାଲି କୁଦୁଛି। ପଳେଇବୁ? ହଁ, ତୁ ଆଣ୍ଟି ସାଙ୍ଗରେ ପଳେଇବୁ, ଉପରେ ଛାତରେ ଖେଳିବୁନି ଶ୍ରୀ? ତ ଭାଇ ଏବେ ପୁରା ଜୋରସୋର ଲାଗିଛନ୍ତି ଦେଶୀ ଚିକେନ କରିବାରେ। କଷା ଚାଲିଛି ଏବେ, ମସଲା ପିଆଜ ଜଷ୍ଟ ପଡ଼ିଲା ବୋଧେ।
ପିଆଜ ପଡ଼ିଲା ପରା।
ଏବେ ପିଆଜ ପଡ଼ିଲା, ପିଆଜ ପରେ ମସଲା ଫସଲା ହବ। ତାପରେ ଦେଶୀ କୁକୁଡ଼ାଟେ ଆଜି ପୁରା ରେଡି ହେଇକି ରଖା ହେଇଛି। ଖାଲି ମସଲା ହେଇସାରିଲା ପରେ ଝୋଳ ହବ, ରୁଟି ଖିଆଯିବ ରାତିରେ, ଚିକେନ କଷା ଆଉ ରୁଟି। ତ ଭାଇ କରୁଛନ୍ତି ଏଠି ଦେଶୀ କୁକୁଡ଼ା ତରକାରୀ। ଆଉ ଛୁଆମାନେ ସବୁ ଛାତରେ ବସିକି ଲୁଡୋ ଖେଳୁଛନ୍ତି। ଆଉ ସାଇକୁ, ସରି, ସାଇ ଖେଳୁଛି ଲୁଡୋ, ଶ୍ରୀକୁ ଭଉଣୀ ନେଇଯାଇଛି ବାହାରେ ଆଡ଼େ ସେପଟକୁ ଖେଳିବା ପାଇଁ ତାଙ୍କ ଜଣଙ୍କ ଘରକୁ। ସାର୍ ଏଠି କ'ଣ କରୁଛନ୍ତି ଦେଖିଦେବା। ଲାଇଟ୍ ଫାଇଟ୍ ବନ୍ଦ କରିକି କ'ଣ କରୁଛନ୍ତି ସାର୍ ତାଙ୍କର? ଏଇଠି ଲାଇଟ୍ ଫାଇଟ୍ ଅଫ୍ କରିକି ମଜା ନେଇକି ମୋବାଇଲ ଦେଖୁଛନ୍ତି। ଏତେ ଗରମ କରୁନି ଟିକେ ତ ସେଥିପାଇଁ ନାଇଁ, ଗରମ କରୁନି, ତେଣୁ ଘର ଭିତରେ ଶୋଇକିନା ମୋବାଇଲ ଦେଖା ଚାଲିଛି। ଚିକେନ ଭାଇ ଆରମ୍ଭ କରିସାରିଲେଣି ନା? ଭାଇ ରାନ୍ଧୁଛନ୍ତି ବା। ଝିଅ କାଞ୍ଚୁ ନମନା ନେଇ ତାକୁ ବୁଲେଇବା ପାଇଁ। ତ ରେଡ଼ି ହେଇଛି ଆମର ଦେଶୀ କୁକୁଡ଼ା ଝୋଳ, ପୁରା ଟେଷ୍ଟି ଟେଷ୍ଟି, ପୁରା ମସ୍ତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। କାରଣ ଅଲରେଡ଼ି ଭାଇ କଲାବେଳେ କଷା କାଟିଥିଲା, ଆମେ ସମସ୍ତେ କଷା ଖାଇଛୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଦେଖିପାରୁଥିବେ ଦେଶୀ କୁକୁଡ଼ା ଝୋଳ। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ତରକାରୀ ଭାଇ ଅଲରେଡ଼ି ରେଡ଼ି ହେଇଛି, ଛୁଆମାନେ ଖାଉଛନ୍ତି। ତାପରେ ଆମେ ସବୁ ଖାଇବୁ, ଖାଇକିନା ଟିକେ ରେଷ୍ଟ ନେବୁ, କାହିଁକିନା ଥକା ହେଇଛି, ଏତେ ବାଟରୁ ଆସିଛି ଟିକେ। ତ ସନ୍ଧ୍ୟାରେ ଟିକେ ତଥାପି ଗଡ଼ୁଥିଲି, କିନ୍ତୁ ଝିଅ ଦଉନି ଗଡ଼ିବା ପାଇଁ, ରାଗ ଲାଗୁଛି, କଷା ଖାଇଥିଲେ ତ ରାଗ ଲାଗୁଛି। ତ ଏବେ ଅଲରେଡ଼ି ଛୁଆମାନେ ଖାଉଛନ୍ତି, ଛୁଆ ଖାଉଛନ୍ତି, ଆଉ ଭଉଣୀର ତା ଶ୍ୱଶୁର ବି ସେ ତାଙ୍କ ସାଙ୍ଗରେ ଖାଉଛନ୍ତି। ଓ ମାମା, ଏଠି ଶ୍ରୀ ବିଲେଇକି ଦେଖିକି ତା ମନ ବହୁତ ଖୁସି। ବିଲେଇକି କ'ଣ ମୁଢ଼ି ଦଉଛୁ ଖାଇବା ପାଇଁ? ମାମା, ବିଲେଇ କାହିଁ? ତ ଏଠି ସବୁ ବସିକି ଖାଉଛନ୍ତି ପିଲାମାନେ। ମଉସା ଖାଇସାରିଲା ପରେ ଆମେ ସବୁ ଖାଇବୁ। ତ ଏଠି ଭଉଣୀ ଘର ଗୋଟେ ରାତି କଟିଗଲା। ପୁଣି କାଲି ଆମେ ଯିବା ଆଉ ଗୋଟେ ଜାଗା ବୁଲିବା ପାଇଁ, ନିହାତି ଭାବେ ତାର ଭିଡ଼ିଓ ସେୟାର କରିବି। କୋଉଠିକି ଯାଉଛି ଦେଖିବେ ନିହାତି ଭାବେ। ତାପରେ ଆଉ ଗୋଟେ ଭଉଣୀ ଘରକୁ ଯିବି, ତାର ଭିଡ଼ିଓ ବି ସେୟାର କରିବି। ଭଉଣୀର ଭିଡ଼ିଓ, ତାର ଘରେ ତା ଶାଶୁ ଘରର ଭିଡ଼ିଓ ନିହାତି ଭାବେ ସେୟାର କରିବି। ତ ଯଦି ଆପଣମାନେ ଆଜି ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିହାତି ଭାବେ ଆପଣଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ମାନେ ଚେହେରାର ଆଲୋ ଦେଖିପାରୁଥିବେ, ମୁଁ ବହୁତ ଟାୟାର୍ଡ ହେଇଛି, କେମିତି ଖାଇକିନା ଶୋଇବି। ଶୋଇବି, ଶ୍ରୀ ନସିଲା ପର୍ଯ୍ୟନ୍ତ, ଶ୍ରୀ ଶୋଇଲେ ହିଁ ଶୋଇଯିବି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ, ନମସ୍କାର।